ନିଷ୍ଠୁର ନିୟତି ଜଣେ ପରେ ଜଣେ ଆମର ଶୁଭେଚ୍ଛୁଙ୍କୁ, ଶୁଭାକାଂକ୍ଷୀଙ୍କୁ ଆମଠାରୁ ନେଇଯାଉଛନ୍ତି। ଜୟନ୍ତୀ ଦେବୀ ଥିଲେ ଗୋଟିଏ ଭିନ୍ନ ସ୍ୱାଦର ରାଜନେତା। କେବଳ ରାଜନୀତିରେ ତାଙ୍କର ରୁଚି ଥିଲା ତା ନୁହେଁ, ସାହିତ୍ୟରେ ଥିଲା, ସଂସ୍କୃତିରେ ଥିଲା। ଜଣେ ଲୋକପ୍ରିୟ ପ୍ରତିନିଧି ଥିଲେ ଆଉ ଜଣେ ଦୃଢ଼ମନା ଥିଲେ। ଗୋଟେ ନିଷ୍ପତ୍ତି ନେଲେ ସେ ନିଷ୍ପତ୍ତିରୁ ଓହରି ଯିବାର ଲୋକ ନଥିଲେ। ସେ ରୁକୁଣା ରଥ ଭଳି ସେ ଥିଲା ଅଣଲେଉଟା ତାଙ୍କର ନିଷ୍ପତ୍ତି। ଆଉ ବଡ଼ ବିଶେଷତ୍ୱ ହେଲା ଯେ ସେ କେବଳ ନିର୍ବାଚନ ମଣ୍ଡଳୀର ବିକାଶରେ ନୁହେଁ, ଓଡ଼ିଶାର ବିକାଶରେ ମଧ୍ୟ ତାଙ୍କର ଭୂମିକା ଥିଲା। ଆଉ ସେ ନିଜର ପରିଚୟ ସୃଷ୍ଟି କରିଥିଲେ। ମୁଖ୍ୟମନ୍ତ୍ରୀଙ୍କର ସହଧର୍ମିଣୀ ଭାବରେ ସେ ପରିଚିତ ନଥିଲେ, ସେ ଥିଲେ ଜଣେ ନିଶ୍ଚୟ ଏବଂ ନାରୀ ସଶକ୍ତିକରଣର ସେ ହେଉଛନ୍ତି ମହାନ ଦୃଷ୍ଟାନ୍ତ। ରାଜ୍ୟରେ ତ ନିଶ୍ଚିତ, ଜାତୀୟ ସ୍ତରରେ ମଧ୍ୟ ତାଙ୍କର ସ୍ୱୀକୃତି ଥିଲା। ମହିଳା କଂଗ୍ରେସର ଅଧ୍ୟକ୍ଷା, ମହିଳା କମିଶନର ଅଧ୍ୟକ୍ଷା। ତେଣୁ ଓଡ଼ିଶାର ଗୋଟିଏ ବିରାଟ କ୍ଷତି ହେଲା, ଅଭାବନୀୟ କ୍ଷତି ହେଲା। ମୁଁ ମର୍ମାହତ। ଆଉ ତାଙ୍କର ମୋ ପ୍ରତି ମାନେ ନିର୍ମଳ ଶ୍ରଦ୍ଧା ଥିଲା। ମା ଭଳି ସେ ଆମକୁ ଦେଖୁଥିଲେ ଏବଂ ଆମେ ଆଜି ଛେଉଣ୍ଡ ହେଇଗଲୁ। ସାରଙ୍କ ବିୟୋଗରେ ଆମେ ନେତା ଛେଉଣ୍ଡ ହେଇଥିଲୁ ଆଉ ପିତା ଛେଉଣ୍ଡ ହେଇଥିଲୁ, ଆଜି ମା ଛେଉଣ୍ଡ ହେଇଗଲୁ। ମୋର ଗଭୀର ଶ୍ରଦ୍ଧାଞ୍ଜଳି।
ଯେତେବେଳେ ଆପଣ ରାଜନୀତିରେ ହାରିଯାଆନ୍ତି, ସେତେବେଳେ ଆପଣଙ୍କୁ କ'ଣ ପରାମର୍ଶ ଦିଅନ୍ତି?
ପରାମର୍ଶ ଦିଅନ୍ତି ଯେ ଏ ପରାଜୟ ତୁମର ଶେଷ ପରାଜୟ, ତେଣୁ ଭାଙ୍ଗି ପଡ଼ନା, ଆଗକୁ ଚାଲ। ଚରେଇବତୀ ଚରେଇବତୀ, ଏଇ ବାକ୍ୟରେ ସେ କହନ୍ତି।
ଆଉ ସେ ବାକ୍ୟ ଆପଣଙ୍କୁ କିଏ କହିବେନି, କେବେ ଶୁଣିବେନି?
ଆଉ ତାଙ୍କ ପାଖରୁ ମିଳିବାର ସୌଭାଗ୍ୟ କାହିଁ? ସେଇଟା ହିଁ ତ ସବୁଠୁ ବଡ଼ ବିଡ଼ମ୍ବନା, ବଡ଼ ଦୁର୍ଭାଗ୍ୟ। ଭଗବାନ ତାଙ୍କ ଆତ୍ମାର ସଦ୍ଗତି କରୁ। ଆଉ ତାଙ୍କ ସ୍ଥାନ ପୂରଣ ହେବା ସହଜ ନୁହେଁ।
ଶୁଣୁଥିଲେ ଯେ ଏ କଂଗ୍ରେସର ବରିଷ୍ଠ ନେତା ଗଣେଶ୍ୱର ବେହେରା କେମିତି ନିଜ ପ୍ରତିକ୍ରିୟା ରଖୁଥିଲେ